ପୁରୀରେ ବନ୍ୟା ସମସ୍ୟା। ପୁରୀ ଜିଲ୍ଲା ସଦର ମୁକୁନ୍ଦ ମିଶ୍ର ନଗର ରାସ୍ତାରେ ବନ୍ୟା ଜଳ ପଶିଯିବାରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ଜଳ 5 ଦିନ ହେଲାଣି ନିଷ୍କାସିତ ହୋଇପାରୁନାହିଁ। ଏବେ ମଧ୍ୟ ଲୋକମାନେ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି। ଇଲେକ୍ଟ୍ରିସିଟି ଲାଇନ୍ ସେବା ବନ୍ଦ ହୋଇନାହିଁ। ବର୍ତ୍ତମାନ ବନ୍ୟା ଜଳ ଟ୍ରାନ୍ସଫର୍ମରକୁ ଛୁଇଁବା ପାଇଁ ଯାଉଥିବାରୁ ଲୋକମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ଏଥିନେଇ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। ପୁରୀରୁ ଚିଣ୍ଟନ ମିଶ୍ରଙ୍କ ରିପୋର୍ଟ, ଏମ୍ ମିଡ଼ିଆ 24।
ସାଇକେଲଟା ଆସେ। ଚାଲ।